Good morning everyone. ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ମୋ ସାଇଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ମର୍ଣ୍ଣିଂରୁ ତ ସବୁ ମୋର କାମ ହିଁ ସରିଗଲାଣି। ଆଜି ବେଣୀ ପକେଇଛି, ଦେଖନ୍ତୁ। ଆଜି କାହିଁ ଇଚ୍ଛା ହେଲା ଟିକେ ବେଣୀ ପକେଇବା ପାଇଁକା। ଅନମ୍ୟାରେଡ଼ ବେଳେ ମୁଁ ସବୁବେଳେ ପ୍ରାୟ ମୋର ଗୋଟେ ସିମ୍ପଲ୍ ଷ୍ଟାଇଲ୍ ଥିଲା କି ସାଲୱାର ପ୍ଲସ୍ ବେଣୀ ଗୋଟେ ପଡ଼ିଥିବ, ସରିଲା ସେତିକି। ଆଉ ଏବେ ବେଣୀ ପକେଇବାକୁ ଟିକେ କଷ୍ଟ ହୁଏ, ହାତ ବୁଲେଇକି ବେଣୀ ପକାପକି ଏମିତି ନାହିଁ, କିଛି ନାହିଁ, ଗଣ୍ଠି କରିଦେଉଛି, ନହେଲେ ଟେକି ଦେଉଛି, ନହେଲେ ଏମିତି କରିଦିଏ। ଆଉ ମର୍ଣ୍ଣିଂରୁ ମୋର ସବୁ ହିଁ କାମ ସରିଲାଣି। ଠାକୁର ପୂଜା କରିକି ବି ଆସିଲି। ବାବୁନୁ ବାଥରୁମ୍ରେ ବସିଛି ସେତିକିବେଳୁ, ଆଉ ମହନ୍ତ ଉଠି ନାହାନ୍ତି। ମୁଁ ମିଶିରି ଯାଉଛି ପକେଇଥିଲି, ମିଶିରି ମୁଁ ପିଇବି, ବାବୁନ ପାଇଁ ନେଇକି ଆସିବି। ବାପା ଚା ମାଗିଲେଣି, ବାପାଙ୍କୁ ଚା ଦେବି। ଆଉ କ'ଣ ଖାଇବ ବାବୁନି ଏସବୁ ଟିକେ ଦେଖିବି। ତାପରେ ମୁଁ ଭାବିଲି ଭିଡ଼ିଓ କରିବି ନା ନାହିଁ, ଷ୍ଟାର୍ଟିଂ କରିଦେବା ପୁରା ମର୍ଣ୍ଣିଂରୁ। ଏଇନା କେତେଟା ବାଜି? 5ଟା 10 ନା 15 ହେଇଛି। ତ ଘରେ ବାପା ବୋଉ ବି ଉଠିଗଲାଣି, ଉଠିକି ବାପା ବି ଗାଧୋଇ ସାରିଲେଣି, କିନ୍ତୁ ବୋଉ ଗାଧୋଇ ନାହାନ୍ତି, ସେ ବାହାରେ କ'ଣ କରୁଛନ୍ତି। ଆଉ ମୋର ସବୁ କାମ ସରିଗଲାଣି। ଆଜି ଟିକେ ଆଉ ଟିକେ ଶୀଘ୍ର ସରିଯାଇଛି। ତ ଯାଉଛି ମିଶିରିଟା ଆଗ ତାକୁ ଟିକେ ଭଲ ଲାଗେ ଲେମ୍ବୁ ମିଶିରି ଟିକେ। ଖାଲି ମିଶିରି ତ ପିଇ ହେଉନି। ଆକ୍ଚୁଆଲି ମିଶିରିଟା ଦେହ ପାଇଁ ଭଲ, ଖାଲି ମିଶିରି ପିଇଲେ ହେବ, କିନ୍ତୁ ମୋତେ ଲେମ୍ବୁ ଚିପୁଡ଼ିଲେ ଯାଇକି ହିଁ ପିଇ ହେଉଛି, କାରଣ ଖାଲି ମିଠା ମିଠା ଉବକାର ଲାଗୁଛି। ବାବୁନ ବି ସେୟାକୁ ପିଇକି ଯାଉଛି। ଚାଲ ଯିବା ରୋଷେଇ ଘରକୁ। ତ ମର୍ଣ୍ଣିଂରୁ ମିଶିରି ଲେମ୍ବୁ ଟିକେ ପିଇଦେବା କଥା, ଖାଲି ମିଶିରି ତ ପିଇ ହେଉନି। ବାବୁନର ମୋର ଟିକେ ମିଶିରି ଲେମ୍ବୁ ଟିକେ ପିଇ ଦେଉଛୁ। ମୁଁ ପିଇଦେଇ ବାବୁନ ପାଇଁ ରୁମ୍କୁ ନେଇଯିବି, ସେ ଗାଧେଇକି ଡ୍ରେସ୍ ହିଁ ଚେଞ୍ଜ କରୁଛି, ତାପରେ ଯାହା କରିବୁ। ଚାଲ ରୁମ୍କୁ ଯିବା। କେତେ ଜୋରେ ସାଉଣ୍ଡ। ତ ବ୍ରେକଫାଷ୍ଟ କ'ଣ ବନେଇବା ଆଜି? ବ୍ରେକଫାଷ୍ଟରେ ପକୋଡ଼ି ଟିକେ ପକେଇଦେବା। ପାଗଟା ଯେମିତି ଦେଇଛି, ପକୋଡ଼ି ଚା। ଏଠି ଚା ଅଲରେଡ଼ି ହେଇଯାଇଛି, ଖାଲି ପକୋଡ଼ି ହିଁ ହେବ। ତେଲଟା ଆଉ ଟିକେ ତାତିବ ସାୟଦ। ପକୋଡ଼ି ଚା ଟିକେ ଖାଇଦେବା। ତ ପକୋଡ଼ି ଏତକ ଛାଣିଦେଲି ବାପାଙ୍କ ପାଇଁ, ବୋଉଙ୍କ ପାଇଁକା। ମୁଁ ଟିକେ ଖାଇବି, ମୁଁ ରୁଟି ଆକ୍ଚୁଆଲି ଖାଇବି, ରୁଟି ବାପାଙ୍କ ପାଇଁ ଟିକେ ଦେଇଦିଏ, ତାପରେ ଆମେ ବୋଉଙ୍କର ମୋର ଖାଇବୁ। ଫାଇନାଲି ମୋର ଭାତ ଡାଲି ହିଁ ସରିଲାଣି। ଆଉ ବ୍ରେକଫାଷ୍ଟରେ ତ ଆପଣମାନେ ଦେଖିଲେ ଆମେ ତିନି ଜଣ ଖାଇଲୁ କି ବାପା, ବୋଉ, ମୁଁ। ଆମେ ପକୋଡ଼ି ହିଁ ଛାଣିଥିଲି। ତ ବର୍ଷା ଟିକେ ହେଉଥିଲା ଝିପ୍ ଝିପ୍, ତ ଇଚ୍ଛା ହେଲା ଟିକେ ପକୋଡ଼ି ଟିକେ କରିବା ପାଇଁ, ତ ପକୋଡ଼ି ଛାଣିଥିଲି। ତ ବାପା ପକୋଡ଼ି ମିଠା ଖାଇଲେ, ଆମେ ଚା ପକୋଡ଼ି ଏମିତି ଖାଇଦେଲୁ। ଖାଇଦେଲୁ କ'ଣ, ଟିକେ ଶାନ୍ତି ଲାଗିଲାନି ଖାଇବାରେ, ଯେଉଁ କହନ୍ତି ଶାନ୍ତି ଲାଗିଲାନି। ମାନେ ବେଳା ଆକ୍ଚୁଆଲି ମୋର ଆଜି ଖରାପ ଅଛି। ସକାଳୁ ଯାହା ଯେମିତି ଭଲ ଭଲ କଟିଲା। ହାତଟା ବେସନଟା ଗୋଳେଇକି ଗୋଟେ ଜାଗାରେ ଥୋଇଥିଲି, ସେଇଟା ଗ୍ୟାସ୍ର ଧାସ ବାଜି ବାଜିକା, ଯେଉଁ ନିଆଁ ଧାସଟା ବାଜି ବାଜିକା ସେଠି ଯେଉଁ ଷ୍ଟିଲ୍ଟା ତାତି ଯାଇଥିଲା, ମୋର ଟିକେ ନଜର ନାହିଁ, ସେଇଟା ଧାସ ଏମିତି ବାଜୁଛି ବୋଲି ମୁଁ ସେଇଟା ଧରି ପକେଇଲି, ହାତ ପୁରା ଯାଇଛି। ଦେଖନ୍ତୁ କେମିତି ହେଇଛି, ଦେଖୁଥିବେ କେମିତି ଧଳା ପଡ଼ିକି ପଡ଼ିଛି।
ତ ଏଇଟା ବି ସେମିତି ଯେଉଁ ଗାର ପଡ଼ିଛି ଏଇଠି, କେମିତି ପଡ଼ିଛି ଦେଖନ୍ତୁ, ସିଝି ଯାଇଛି ପୁରା, ଏତେ ଜୋରରେ ସିଝି ଯାଇଛି। କ'ଣ କରିବି ଜାଣିପାରୁନି। ଖାଲି ପୋଡ଼ା ହେଉଛି କେତେ ଜୋରେ। ଏଠି ବରଫ ଖାଲି ଧରିକି ଯା ବସିଛି। ମୋର ସେ ମେଡ଼ିସିନଟା ସରିଯାଇଛି, ପୋଡ଼ା ମେଡ଼ିସିନଟା ସରିଯାଇଛି, ପୋଡ଼ିଗଲେ ଯେଉଁ ଲଗାନ୍ତି। ଗୋଡ଼ ତ ଯେମିତି ପୋଡ଼ିଥିଲା, ମୁଁ ଯେଉଁ କଷ୍ଟ ପାଇଥିଲି, ଛାଡ଼, ସେଇଟା ଏବେ ଭାବିଲେ ବି ମାନେ ଦେହ ପୁରା କ'ଣ ହେଇଯାଉଛି। ଯାହାର ହେଇଥାଏ ସେ କଷ୍ଟଟା ସେ ଜାଣିପାରେ ଯେଉଁ କୁହନ୍ତି। ମୁଁ ସେଥିରେ ଗତି କରିଛି, ତେଣୁକରି ମୋତେ ସେଇଟାର ଡର ଲାଗୁଛି। ମୋ ପାଦ ଯେମିତି ହେଇଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ ବି, ସେ ଭିଡ଼ିଓଟା ବି ମୁଁ କରିଥିଲି ସେ ଟାଇମ୍ରେ। ଏତେ ଜୋରରେ ପୋଡ଼ିଥିଲା କି ବହୁତ ଦିନ ପର୍ଯ୍ୟନ୍ତ ମୁଁ ରେଷ୍ଟ ନେଇଥିଲି। ଆଉ ଏଇନା ବି ଭାତ ଡାଲି କରିକି ଆସିଛି, ଆଉ କିଛି ତ କଟାକଟି କରିପାରିବିନି। ବୋଉ କହିଲେ ତୁ ଯା, ବୋଉ କ'ଣ ସବୁ ଆଉ ଯାହା ଯେମିତି ଭାତ ଡାଲି କରିଛି, ବୋଉ ଯାହା ରୋଷେଇ ଯାଆନ୍ତି କରିବେ। ଖାଲି ପୋଡ଼ା ହେଉଛି ଜୋରେ। ମହାନ୍ତି ବାବୁଙ୍କୁ କହିଛି ଗୋଟେ ମେଡ଼ିସିନଟେ, ଗୋଟେ ଅଏଣ୍ଟମେଣ୍ଟଟେ ଆଣିବାକୁ, ନେଇକି ଏବେ ଆସୁଥିବେ। ଏତେ ଜୋରସରେ ହେଇଛି କ'ଣ, ପୁରା ସିଝି ଯାଇଛି ପୁରା। ଏଠାର ପୋଡ଼ା ହେଉଛି ଏତେ ଜୋରେ। ମୁଁ ବରଫ ଧରିଥିଲି, ଆଲୋଭେରା ଘଷିଥିଲି, କେତେ ସମୟ ଆଲୋଭେରା ଘଷିଲି। ଦେଖିବା ଯାହା ହେଉଛି। ଦିନ ସାରା ଏତେ ବଡ଼ କଷ୍ଟ ହେଲାଣି, ପୋଡ଼ା ଏତେ ଜୋରେ ହେଉଛି, ଭଲ ଲାଗୁନି ବିଲକୁଲ। ଲାଇନ୍ଟା ବି କଟିଯାଇଛି, ଏସିଟା ଟିକେ ଅନ୍ କରନ୍ତି, ଲାଇନ୍ଟା ବି ନାହିଁ। ପୋଡ଼ା ହେଉଛି ପ୍ରବଳ ଜୋରେ। ତ ଆଜି ମୁଁ ଆଉ କ'ଣ ଭିଡ଼ିଓ କରିବି ମୁଁ ତ ଜାଣିପାରୁନି, ତଥାପି ଟିକେ ଟିକେ ମେନସନ୍ କରିବି ଦିନ ସାରା ମୁଁ ଯାହା ଯେମିତି କରିବି। ଏଇଠି ଭିଡ଼ିଓ ମୁଁ ଏଇଠି ରଖୁଛି, ଟିକେ ରେଷ୍ଟ ନେଉଛି। ଆଉ ଦିନ ଭରି ଯାହା ବି ଭିଡ଼ିଓ ମୁଁ କରିବି, ଯାହା ଯେମିତି କରିବି, ଟିକେ ଟିକେ ମେନସନ୍ କରିବି, ଆପଣମାନେ ସ୍କିପ୍ ନ କରିକି ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁଥିବେ ଗୋଟେ ବ୍ଲଗ୍ ବନେଇବା କେତେ କଷ୍ଟ। ଏଇ କଷ୍ଟରେ ବି ମୁଁ କିଛି ବ୍ଲଗ୍ ବନେଇଛି। ପେନ୍ ପ୍ରବଳ ହେଉଛି, ମାନେ ପେନ୍ ମାନେ କ'ଣ, ପୋଡ଼ା ହେଉଛି ଏତେ ଜୋରେ। ଯାହାର ପୋଡ଼ିଥିବ ଘା ଆପଣମାନେ ଜାଣିଥିବେ। ମୋର ଏତେ ଜୋରେ ପୋଡ଼ା ହେଉଛି କହିପାରିବେନି। ଆଉ ଟିକେ ଯାଉଛି ଫ୍ରିଜ୍ରୁ ବରଫ ଆଣି ଘଷିବି ନହେଲେ। ମୁଁ ଏଇଠି ରଖୁଛି ଟିକେ ଭିଡ଼ିଓ। ତ ମହାନ୍ତି ବାବୁ ଏବେ ମେଡ଼ିସିନଟା ପଠେଇଦେଲେ, ଯେଉଁ ଅଏଣ୍ଟମେଣ୍ଟଟା ସିଲଭରେକ୍ସ। ଏଗୁଟାକ ମୋ ଗୋଡ଼ ଯେଉଁ ପୋଡ଼ିଯାଇଥିଲା, ଏଗୁଟାକ ହିଁ ଲଗାଉଥିଲି। ତ ଏଇଟା ଇମ୍ପ୍ରୁଭ୍ କରାଏ ପୋଡ଼ା ଘାରେ ଏଇଟା ଲଗେଇଲେ ସିଲଭରେକ୍ସଟା। ଯାଉଛି ଟିକେ ଲଗେଇଦେବା। ବାସ୍, ଲଗେଇଦେଲି ମେଡ଼ିସିନଟା। ଦେଖୁଥିବେ କେମିତି ଦେଖାହେଉଛି। ମେଡ଼ିସିନ ଲଗେଇଦେଲି, ଟିକେ ଭଲ ଲାଗୁଛି ଟିକେ। ଏ ମେଡ଼ିସିନଟା ଟିକେ ଲଗେଇବ ଯଦି, ଯେଉଁ ପୋଡ଼ା ହେଉଥିବ ଟିକେ ଥଣ୍ଡା ଲାଗିବ, ସେଟା ଟିକେ ଭଲ ଲାଗେ।
ଗୋଟେ ପୁଅ ସେ ପର୍ଯ୍ୟନ୍ତ ତୁମ ସାଥିରେ ଥାଏ ଯେତେବେଳେ କି ତୁମ ଉପରେ ସେ ରାଗୁଥାଏ ଓ ଝଗଡ଼ା କରୁଥାଏ। କାରଣ ସେ ରାଗିବା ଆଉ ଝଗଡ଼ା କରିବା ଭିତରେ ତା'ର ଭଲ ପାଇବା ଲୁଚିକି ରହିଥାଏ। ଆଉ ଯଦି ସେଇଟା କମିଯିବ, ତାହେଲେ ଜାଣିବ ଯେ ଭଲ ପାଇବା ନାହିଁ। ତ ଏମିତି ଗୋଟେ କଥା, ଆକ୍ଚୁଆଲି ଏଇଟା ସାଇରୀ ନୁହଁ, ଏଇଟା ରିଅଲ୍ କଥା। ଯଦି ଭଲ ପାଇବା ଭିତରେ ଟିକେ ଝଗଡ଼ା, ଟିକେ ମତାନ୍ତର ନ ହୁଏ, ତାହେଲେ ସେଇଟା ଭଲ ପାଇବାକୁ ଭଲ ପାଇନାହାନ୍ତି। ଖାଲି ଏମିତି 100% ଗୋଟେ ପୁଅ ଗୋଟେ ଝିଅକୁ ଖାଲି ଭଲ ପାଇବା ଦେଉଥିବ କି ପ୍ରତ୍ୟେକ ସ୍ୱାମୀ ତା ସ୍ତ୍ରୀକୁ ଖାଲି ଭଲ ପାଇବା ଦେଉଥିବ, ଏଇଟା ଆକ୍ଚୁଆଲି ଠିକ୍ ନୁହଁ। କାରଣ ଭଲ ପାଇବା ଭିତରେ ରାଗ, ରୁଷା, ଝଗଡ଼ା ଏସବୁ ଥାଏ। ନର୍ମାଲି କଥା କହୁଛି ମୁଁ। ମୁଁ ଯଦି ନୁହଁ, ମୁଁ ପରଦିନ ଏବେ ରିସେଣ୍ଟଲି କଥା ଗୋଟେ କହୁଛି କି ମହାନ୍ତି ବାବୁଙ୍କ ପର୍ସରୁ ମୁଁ ନେଇଥିଲି, ପଇସା ନେଇଯାଇଥିଲି। ପଇସା ନେଇଥିଲି ମାନେ ମୋର ଏମିତି ଦରକାର ପଡ଼ିଲେ ମୁଁ ପଚାରେନି, ଏମିତି ମନ ଇଚ୍ଛା ନେଇଯାଏ। ତ ତାପରେ ସିଏ ଆସିକି ଦେଖନ୍ତି, ପଇସା ନେଇ ମୋତେ କୁହନ୍ତି, "ପଇସା କାଇଁ ନେଇଗଲୁ? ମୋର ସେ ଏଥିପାଇଁ ଦରକାର ଥିଲା, ମୁଁ ଏଥିପାଇଁ ଥୋଇଥିଲି, ସେ ତୁ କାଇଁ ନେଇଗଲୁ?" ବାସ୍, ଏମିତିକା ଟିକେ ଗାଡ଼ୁ ଗାଡ଼ୁ ହେବେ। ତାପରେ କିଛି ନାହିଁ, ମୁଁ ଏକାନେ ପରେ ସେକାନେ ବାହାର କରିଦିଏ। ସେ କିଛି ରିଆକ୍ସନ୍ କିଛି କରନ୍ତିନି, ମାନେ ଏତେ ଜୋରସୋରେ ଏମିତି କିଛି ହୁଅନ୍ତିନି, କିନ୍ତୁ ପଚାରନ୍ତି, କୋଶ୍ଚିନ୍ ମାର୍କ କରନ୍ତି। ଗୋଟେ ଥର କ'ଣ, ମୁଁ ରିସେଣ୍ଟଲି ପଇସା ନେଇଥିଲି ତାଙ୍କ ପକେଟରୁ, 1000 ଟଙ୍କା ନେଇଗଲି ତାଙ୍କ ପାଖରେ। ନେଇଗଲା ପରେ ସେ ସେଠୁ ଆସିକି ଚେକ୍ କଲେ, ଦେଖିଲେ 1000 ଟଙ୍କା ନାହିଁ। ତାପରେ ମୋତେ କିଛି ତାଙ୍କର କିଛି ରିଆକ୍ସନ୍ ହିଁ ନଥିଲା। ତ ମୋତେ ଟେନସନ୍ ଲାଗିଲା, ଆରେ ମୁଁ ପଇସା ନେଲି, ମୋତେ କ'ଣ କିଛି କହିଲେନି? ବାସ୍, ସେଇଟା ମନରେ ଥିଲା। ମୁଁ ସେ ସେଠୁ ଖାଇଲେ, ଖାଇକି ଆସିକି ଶୋଇବାକୁ ଆସିଲେ। ଆସିଲା ପରେ ମୁଁ ଦ୍ୱିପହରେ ଏମିତି ଶୋଇଛି, ମୁଁ କହିଲି ତମ ପକେଟରୁ 1000 ଟଙ୍କା ନେଇଯାଇଛି। ତ ଶୁଣିଲେ, ହଁ ମୁଁ ଜାଣିଛି, ବାସ୍ ଏମିତି ନର୍ମାଲି ବିହେଭ୍ କଲେ। ମୋତେ ଆହୁରି ଟେନସନ୍ ଲାଗିଲା, ଆରେ କ'ଣ କିଛି ରିଆକ୍ସନ୍ ହିଁ ନେଉନାହାନ୍ତି? ଯାହାହେଲେ ମୋତେ କିଛି ଗୋଟେ କୋଶ୍ଚିନ୍ କରିବା କଥା, କାହିଁ ନେଇଛୁ, ମୋର ଦରକାର। ତାଙ୍କର ଏଇଟା ଗୋଟେ ହବି ଗୋଟେ କହିବାଟା ଇଏ। ତ ମୋତେ କିଛି କହିଲେନି। ମୁଁ ତାଙ୍କୁ ପୁଣି ଏଥର ମୁଁ ଉଠିକି ବସି ପଡ଼ିଲି ଆଗ। ମୁଁ କହିଲି, ତୁମର ପଇସା ନେଇଛି, ତୁମ କିଛି ରିଆକ୍ସନ୍ ଦେଉନ?
ସେ ସେଠୁ ହସିଲେ କି ତାମାନେ ତୁ ଚାହୁଁଛୁ ମୁଁ ତୋ ସାଙ୍ଗରେ କଳି କରିବି ନା କ'ଣ? ତୁ ମୋଠୁ ପଇସା ନେଇଛୁ ମାନେ ମୁଁ କଳି କରିବି। ଆରେ ହେ ୟାର, କଳି କଲେ ଦୋଷ, ନ କଲେ ଦୋଷ। ଆଉ ଏମିତି ଖାଲି ହେଲା। ମୁଁ କହିବି ତାହେଲେ ସେ ଜାଣିଛନ୍ତି। ତ କ'ଣ ମୋ ମାଇଣ୍ଡ ଟିକେ ଫ୍ରି ହେଇକି ମୁଁ ଶୋଇଲି। କିନ୍ତୁ ମୋତେ ରିଆକ୍ସନ୍ ନଦେଲେ, କିଛି ସାଇଲେଣ୍ଟ ରହିଲେ ମୋତେ ଭଲ ଲାଗିବନି। ମୁଁ କହିବି ଆରେ କ'ଣ ଗୋଟେ ହେଇଛି ବୋଧେ କି କ'ଣ, ମୁଁ ଏଇ ଜିନିଷ କଲି, ଭୁଲ କାମଟା କଲି, ମୋତେ କାହିଁକି କିଛି ରାଗୁନାହାନ୍ତି କି କିଛି କରୁନାହାନ୍ତି, ସେଇଟା ମୋତେ ଟେନସନ୍ ଲାଗିଲା। ଆଉ ସେଇପରିକା ସେଥିରେ କିଛି ଭଲ ପାଇବା ଥାଏ। ତା ମାନେ ନୁହଁ ଯେ ସ୍ୱାମୀ ସ୍ତ୍ରୀଙ୍କର ଏମିତିକା କି ସେ ମୋତେ କିଛି ରାଗିକି ପୁରା ସିରିୟସଲି ହେଇକି ମୋତେ କିଛି କୁହନ୍ତି, ସେସବୁ ନାହିଁ। ନର୍ମାଲି ବିହେଭ୍ ସେମିତି କରନ୍ତି। ମୁଁ ବି ତାଙ୍କୁ ରାଗେ, ସେ କେଉଁଠି କ'ଣ କଲେ ମୁଁ ବି ତାଙ୍କୁ ରାଗିକି ମୁଁ ତାଙ୍କୁ କ'ଣ କହିଦିଏ। ଆଉ ସେମିତି ମୁଁ ଯଦି ସାଇଲେଣ୍ଟ ରହିଯିବି, ସିଏ ବି ଆକ୍ୱାର୍ଡ଼ ଫିଲ୍ କରିବେ, ଆରେ ଇଏ କ'ଣ ସାଇଲେଣ୍ଟ ରହୁଛି, ଚୁପଚାପ ରହୁଛି, ଏଇଭଳିଆ କଥା। କିନ୍ତୁ ଏଥିରେ ଗୋଟେ ଜିନିଷ କି ସମସ୍ତେ ଭାବିବେ କ'ଣ କି ନାଇଁ ତା ସ୍ୱାମୀ ସ୍ତ୍ରୀ ଏମିତି ସବୁବେଳେ ପାଟିତୁଣ୍ଡ ହେଉଛନ୍ତି, ସବୁବେଳେ ଏମିତି ହେଉଛନ୍ତି, ଏ ଭଲ ନୁହଁ କି କ'ଣ ନା, ସେଇଟା ନୁହଁ। ଭଲ ପାଇବା ଥିଲେ ରାଗ ରୁଷା ପାଟିତୁଣ୍ଡ ଏମିତି ରହିଥାଏ, ଲାଗିକି ରହିଥାଏ। ତା ମାନେ ନୁହଁ ଯେ ପୁରା ଜୋରସୋରେ ପାଟିତୁଣ୍ଡ ହେବ, ଟୋଟାଲ୍ ଗାଁ କମ୍ପିବ କି ପୁରା ସିରିୟସଲି ହେଇକି ଗାଁ ପୋଲିସ ଥାନାଠୁ ଧରିକି ସବୁ, ଏସବୁ ନାହିଁ। ନର୍ମାଲି ମାନେ ଏମିତି ହୁଏ, ଯୁକ୍ତିତର୍କ ଏମିତି ଟିକେ ଟିକେ ହୁଏ, ମିଠା ଖଟା ଏମିତି ରାଗ ରୁଷା ଏମିତି ରହିଲେ ସଂସାରଟା ଭଲସେ କଟେ ଆଉ ଟାଇମ୍ଟା ବି ଭଲସେ ଦୁଇ ଜଣ ଦୁଇ ଜଣଙ୍କୁ ଭଲସେ ଚିହ୍ନି ପାରନ୍ତି ଏଥିରୁ। ତ ଏମିତିକା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ଏଇଟା ଆକ୍ଚୁଆଲି ଏଇଟା ରିଅଲ୍ କଥାଟା। ଆଉ ମୁଁ ଗୋଟେ ସାଇରୀ ବି ପଢ଼ିଲି ବି, ମୋ ସେ ମୋର ମନେ ପଡ଼ିଲା, ଆରେ ମୋ ସାଙ୍ଗରେ ତ ଏବେ ରିସେଣ୍ଟଲି ଘଟିଛି, ସେଥିପାଇଁ ଏଇଟା ସେୟାର କରିଦେଲି। ଆପଣମାନେ ଦେଖିବେ। ମୁଁ ତ ଶୋଇଛି, କାରଣ ବୋଉ ରୋଷେଇ କରୁଛନ୍ତି ଆଉ ରୋଷେଇବାସ ଡ୍ୟୁଟି ତ ମୋର ନାହିଁ। ମୁଁ ହେଲେ ଭାତ ଡାଲି ହିଁ କରିଦେଇଥିଲି। ପୋଡ଼ା ଟିକେ ଟିକେ କମିଲାଣି, ମେଡ଼ିସିନ ଯେଉଁ ଲଗେଇଥିଲି ଟିକେ କମିଲାଣି ଯେ ଏଇଟା ସିଝି ଯାଇଛି, ଯେଉଁ ଟିକେ ଟେନସନ୍ ଲାଗୁଛି ଫୋଟକା ହେବ କି କ'ଣ ହେବ। ଆଉ ରେଷ୍ଟ ନେଉଛି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ତ ମହାଦେବ ଏବେ ଆସୁଛନ୍ତି। ଦିନ ଭରି ଆଜି କିଛି ବି ଖାଇବାକୁ ନାହାନ୍ତି। ସକାଳୁ ଏତେବେଳେ ହେଲାଣି ସେକ୍ ପିଇକି ଅଛନ୍ତି, ସେକ୍ ପିଇକି ଅଛନ୍ତି। କୁହନ୍ତି ଭୋକ ଲାଗିଲାଣି ଟିକେ ଟିକେ। କ'ଣ ଖାଇବାକୁ ଆଣିବି ଟି? ହାଁ, ଟୋଷ୍ଟ ଚା ପିଇବ? ହଁ, କ'ଣ କହୁଛ ଯେ? ମୁଁ ଚା ବସେଇଛି ପିଇବା ପାଇଁକା, ତମେ ପିଇବ? ଟୋଷ୍ଟ ଲଗେଇକି ଖାଇବ ନହେଲେ ଆଣିବି? କ'ଣ କହୁଛ ଯେ? ହଉ, ମାମା କ'ଣ କଲ୍ କଲାଣି, ଭିଡ଼ିଓ କଲ୍। ତ ଚାଟା ମୁଁ ଅଲରେଡ଼ି ବସେଇକି ଯାଇଥିଲି, ପଚାରିବାକୁ ଯାଇଥିଲି ଦେଖିବା ସେ ପିଇବେ କି ନାହିଁ ବୋଲି, ଆଉ ସେ ତ ହଁ ବି ମାରିଲେ। ତ ଚା ବସେଇ ଦେଇଛି। ଆକ୍ଚୁଆଲି ସେ ଦିନ ସାରା କିଛି ବି ଖାଇନାହାନ୍ତି। କହୁଛି କ'ଣ ଟିକେ ଖାଇଦେ, ଦ୍ୱିପହରେ ବି ଲଞ୍ଚ ବି କଲେନି। କହିଲେ, ନାଇଁ ମୁଁ ଆଜି ସେକ୍ ପିଇକି ରହିବି। ହେଲେ ସେକ୍ ପିଇକି ରହିଲେ ବି କ'ଣ ହେବ, ଭୋକ ତ ଲାଗିବ ନା। ଆମର ଖାଇବା ଟାଇମ୍ଟା ଯେଉଁଟା, ସେ ଭୋକ ଲାଗିବ ଯାହା। ଟିକେ ଟୋଷ୍ଟ ଚା ଟିକେ ଖାଇଦେବେ ନହେଲେ। ମୋର ବି ଆଜି ଦ୍ୱିପହରେ ଭଲସେ ଖାଇବାଟା ହେଇନି ଭଲସେ। କ'ଣ ହାତଟା ଯେଉଁ ଏମିତି ହେଇଗଲା, ମୋତେ ଶାନ୍ତି ହିଁ ଲାଗୁନି କିଛି ଖାଇବା ପିଇବା କିଛି। ମୁଁ ବି ଚା ଟିକେ ନେଉଛି, ଟିକେ ଟିକେ ଖାଇଦେବି ଟୋଷ୍ଟ ବୁଡ଼େଇକି। ଚାଟା ମୋର ଫୁଟିଲାଣି, କେତେବେଳୁ ଫୁଟିଲାଣି, ଯାଉଛି ବନ୍ଦ କରିଦେବି ଏବେ। ବାପା ଟିକେ ଚା ପିଇବେ। ଦିଅ, କେମିତି ନେଇକି ଯାଉଛି ଟୋଷ୍ଟ, 2 କପ୍ ଚା ଗୋଟେ ହାତରେ ନେଇକି ଏମିତି ହିଁ ଯାଉଛି ନେଇକି ଚା। ମୋବାଇଲ ତ ଖାଲି ଆଉ ସବୁବେଳେ। ନିଅ ନିଅ, ଧରୁନ ହାତରୁ ମୋର। ହଁ,
ତ ସନ୍ଧ୍ୟାବେଳ ପାଇଁକା ଟିକେ ବୁଟ ଟିକେ ଛୁଙ୍କ କରାହେଉଛି। ତ ସିଝେଇ ଦେଇଥିଲି ଆଉ ଟିକେ ପରେ, ଏଇନା ଟିକେ ଛୁଙ୍କ କରିଦେଲେ। ବୋଉଙ୍କର ଭାରି ଫେଭରେଟ୍, ବୋଉ ଟିକେ ଖାଇବେ, ବାବୁନ ଟିକେ ଖାଇବ। ମୋତେ ଆକ୍ଚୁଆଲି ଭଲ ଲାଗେନି କଳା ବୁଟ।
Hello friend, good evening. ତ ଆଜି ଦିନଟା ତ ମୁଁ କହିବିନି ଭଲରେ ଯାଉଛି ବୋଲି, ଖରାପରେ ହିଁ ଯାଉଛି। ଦେଖୁଥିବେ ହାତର ଅବସ୍ଥା। ତ ଇଭିନିଂରେ ଆଜି କରିଥିଲି ବୋଟ ଦୁଇଟା, କଳା ବୋଟ ଦୁଇଟା ସିଝେଇଥିଲି, ତାକୁ ଛୁଙ୍କ କଲି ଖାଇବା ପାଇଁକା। ମୋତେ ଆକ୍ଚୁଆଲି ଭଲ ଲାଗେନି, କିନ୍ତୁ ବାବୁନ ସେଥିରେ ଗୋଟେ ଆଡ଼୍ କଲା ଗୋଟେ ଜିନିଷ, ସେଇଟା ମୋତେ ଭଲ ଲାଗୁଛି, ଦେଖାଉଛି। ଏଥିରେ ସେ ଆଡ଼୍ କରିଛି, ମୁଁ ଏଟାକୁ ଛୁଙ୍କ କରିଥିଲି ପିଆଜ ଦେଇକି, ସେଥିରେ ସେ ଟମାଟୋ ସସ୍ ପକାଇ ଦେଇକିରି ଆଣିଛି, କିନ୍ତୁ ଭାରି ଟେଷ୍ଟ ଲାଗୁଛି। ମୁଁ ଖାଇନି, କିନ୍ତୁ ଖାଉଛି। କେମିତି ଲାଗୁଛି? ଟେଷ୍ଟି। ମୋତେ ଆକ୍ଚୁଆଲି ଏ ବୋଟଟା ଭଲ ଲାଗେନି, ମୁଁ ବୋଉଙ୍କୁ ଦେଲି, ଆ ପାଇଁ ଥୋଇଥିଲି ଖାଇବା ପାଇଁକା। ଇଏ ଏଥିରେ ଗୋଟେ ଆଡ଼୍ କରିଦେଲା, ଟମାଟୋ ସସ୍ ପକେଇକି ଆଣିଦେଲା, ଗୋଟେ ଥର ପାଟିକି ଦେଲା, ମୋତେ ଭାରି ଟେଷ୍ଟ ଲାଗୁଛି। ତ ଭଲ ଲାଗୁନି? ମାନେ ଭୃସଙ୍ଗ ପତ୍ର ଟିକେ ପଡ଼ିଥାନ୍ତା। ଏସିଟା ବନ୍ଦ କର, ଶୀତ ଲାଗୁଛି କାହିଁ ମୋତେ।
କମେଇ ଦେଇଛି ବା। ଏସି କଣ ଏସି କଣ ଅନାନି।
ସତରେ ଦେଇଛି, ମୋତେ କହୁଛି କମେଇ ଦେଇଛି। ମୁଁ କହିଲି ଶୀତ କରୁଛି।
ରିମୋଟ କାଇଁ କାଁ ମୁଁ ଇଏ କରୁନି, ମଝିରେ ମଝିରେ ଏମିତି ହଉଛି, କହିଲେ ବ୍ୟାଟେରୀ ପ୍ରୋବ୍ଲେମ୍ ବୋଧେ।
ବ୍ୟାଟେରୀଟା ସରିଯିବନି, ଆଉ ଦୁଇଟା ବ୍ୟାଟେରୀ
20 ଦେଇଛି, ତଥାପି ଇଏ ହଉଛି।
ଶୀତ ସତରେ ଅଛି, ମୋତେ କହୁଛି କମେଇ ଦେଇଛି।
ଆରେ ମୁଁ କମଉନଥିଲି ଯେ ହେଲାନି। ସାର୍ କହିଲେ କି ଆଜି ହେଲା।
ତ ଫାଇନାଲି ମୁଁ ରୁଟି ଭଜା କରିକି ଆସିକି ଟିକେ ଏଠି ଗଡ଼ୁଛି। ଗଡ଼ୁଛି କ'ଣ, ହାତଟା ଦର୍ଜ ଦର୍ଜ ଲାଗୁଛି, ପୋଡ଼ାଟା ନାହିଁ କିନ୍ତୁ ଦର୍ଜ ଲାଗୁଛି, ଭଲ ଲାଗୁନି କିଛି କିଛି ଗୋଟେ ଧରି ହେଉନି, ବାସନଟା ବି ଧୋଇ ହେଉନି, ଟିକେ ସେମିତି ପ୍ରୋବ୍ଲେମ୍ ହେଉଛି। ଚୁମଟା ବି ଧରି ପାରୁନି, ଗୋଟେ ଭଜା ଭଜି କି କ'ଣ ଗୋଟେ କଲା ଯିଏ ନେବେ। ବୋଉଙ୍କର ଗୋଡ଼ ବିନ୍ଧା ହେଉଛି, ତ ମୁଁ ଏନିକା କରିକି ଆସିଲି, ରୁଟି ଭଜା ଟିକେ ଖାଲି କଲି। ଆଉ ସନ୍ତୁଳା ଟିକେ ହେଇଛି। ସନ୍ତୁଳା ହେଇଛି କ'ଣ, ବାବୁନ କହିଲା, ସେଥିପାଇଁ ସନ୍ତୁଳା ଟିକେ ହେଇଛି, ଅଳ୍ପ ଟିକେ ସନ୍ତୁଳା କଲି। ଆଉ ବାପାଙ୍କର ତ ଭଜା ନହେଲେ ସେ ରୁଟି ଖାଇବେନି, ରୁଟି ଭଜା। ମଟର ତରକାରୀ ଆସିଥିଲା ଇଭିନିଂରେ, ପୁଣି ବରା ମଟର ତରକାରୀ ଆସିଥିଲା। ତ ଆମେ ତ ଏଇ ବୋଟ ହେରିକା ଖାଇଲୁ, ସେଇଟା ଅଛି, ଯିଏ ଯାହା ଖାଇବ ଯେମିତିକା। ମୁଁ କରିଦେଇକି ଅଳ୍ପ ରୁଟି ଭଜା ସେମିତି କରିଦେଇକି ଆସିକି ପୁଣି ପଳେଇ ଆସିଲି। ଆଉ କିଛି ଭିଡ଼ିଓ କରିପାରିବିନି, ଭଲ ଲାଗୁନି। ଯେତିକି ବି ମୁଁ କରିଛି ଦିନ ଭରି ଯାହା ବି କରିଛି ତାର ମେନସନ୍ କରିବି, ଆପଣମାନେ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଧନ୍ୟବାଦ।